ଭବାନୀପାଟଣା ଅଫିସକ୍ଳବ ଠାରେ ନ୍ୟୁଜ୍ 19 ଓଡିଶାର ଲୋଗ ଉନ୍ନ୍ମୋଚନ ସହ ପ୍ରଚଳିତ ପାକ୍ଷିକ ପତ୍ରିକା ଇନ୍ଦ୍ରାବତୀ ଏକ୍ସପ୍ରେସର ପୁନଃମୁଦ୍ରଣ ସଂକଳ୍ପ ଓ ଲୋକଲୋଚନ। ଓଡ଼ିଶାରେ ପଦାର୍ପଣ କରିବ ଇନ୍ଦ୍ରାବତୀ ଖବରକାଗଜ। ଗତ କିଛି ବର୍ଷ ପୂର୍ବେ ଇନ୍ଦ୍ରାବତୀ ଖବରକାଗଜ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, ଫୁଲବାଣୀ, ସମ୍ବଲପୁର, ପ୍ରାୟତଃ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପୂରାପୂରି ଭାବରେ ଦବଦବା ରହି ସମାଜ ସେବାରେ ବହୁ ସେବାରେ ଲାଗିଛି। ଓଡ଼ିଶାରେ 15 ଦିନକୁ ଖବର ପ୍ରକାଶିତ ହୋଇ ଅନେକ ସ୍ଥାନରେ ସୁନାମ ଓ ଖ୍ୟାତି ଅର୍ଜନ କରିଥିବା ଚର୍ଚ୍ଚା ଶୁଣିବାକୁ ମିଳିଛି। ଖବର ପ୍ରକାଶିତର କେତେ ବର୍ଷ ଅନ୍ତେ କୌଣସି କାରଣବଶତଃ ତାହା ବନ୍ଦ କରିଥିବା ମାଲିକ କହିଛନ୍ତି। ଏନେଇ ନ୍ୟୁଜ୍ 19 ଓଡ଼ିଶା ଡାଇରେକ୍ଟର ଶ୍ରୀଯୁକ୍ତ ବରୁଣ କୁମାର ରଥ ଇନ୍ଦ୍ରାବତୀ ଖବରକାଗଜ ମାଲିକ ବିଘ୍ନରାଜ ପଣ୍ଡାଙ୍କ ସହ ଆଲୋଚନା କରି ପୁଣି ଥରେ ନ୍ୟୁଜ୍ 19 ଓଡ଼ିଶା ସହ ଇନ୍ଦ୍ରାବତୀ ଖବରକାଗଜର ଖବର ପ୍ରସାରଣ ନିଷ୍ପତ୍ତି ନେଇ ଆଗାମୀ ନଭେମ୍ବର 1 ତାରିଖରୁ ମୁଦ୍ରଣ ପ୍ରକାଶିତ କରିବ ବୋଲି ଡାଇରେକ୍ଟର ବରୁଣ କୁମାର ରଥ କହିଛନ୍ତି। ଖବରକାଗଜର ପ୍ରସାରଣ ପାଇଁ ନ୍ୟୁଜ୍ 19 ଓଡ଼ିଶା ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଅତିଥି ଭବାନୀପାଟଣା ସହରର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁଙ୍କ ସହ ଇନ୍ଦ୍ରାବତୀ ଖବରକାଗଜ ମାଲିକ ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା ଓ ନ୍ୟୁଜ୍ 19 ଓଡ଼ିଶା ଡାଇରେକ୍ଟର ଶ୍ରୀଯୁକ୍ତ ବରୁଣ କୁମାର ରଥ ଓ ସବ୍ ଡାଇରେକ୍ଟର ସରୋଜ ବେହେରା ତାଙ୍କ ସମେତ ନ୍ୟୁଜ୍ 19 ଓଡ଼ିଶାର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମୁଁ ଏସ୍ ଏନ୍ ପଟ୍ଟନାୟକ, ନ୍ୟୁଜ୍ ଓଡ଼ିଶାର ସଦସ୍ୟ। ଆଜି ଖୁସିର ଖବର ଏଇ ଯେ ନ୍ୟୁଜ୍ 19 ଓଡ଼ିଶା ସହିତ ଗୋଟେ ପତ୍ରିକାର ଶୁଭାରମ୍ଭ ଓ ଲୋକ ଉନ୍ମୋଚନ ହେଇଛି। ଆମେ ସମସ୍ତେ ଖୁସି ଆଉ ଆମ ଟୋଟାଲ ନ୍ୟୁଜ୍ 9 ଓଡ଼ିଶାର ପରିବାର ବି ଖୁସି। ଆଜି ପେପର ଆରମ୍ଭ ହୋଇଥିବାରୁ ଆମେ ବହୁତ ଖୁସି ଅନୁଭୂତ କରୁଛୁ। ଯେହେତୁ ଆଜି ଦରକାର ତା ସେଇ ପେପର ନାଁ ହେଉଛି ଇନ୍ଦ୍ରାବତୀ ଏକ୍ସପ୍ରେସ୍। ଆମେ ସମସ୍ତ ସଦସ୍ୟ ଖୁସି ଆଉ ଆମ ଟୋଟାଲ ପରିବାର ମଧ୍ୟ ଖୁସି। ଆଉ କାଲି ସକାଳକୁ ଆମେ ସମସ୍ତେ ତା ପାଇଁ ବୋଲି କାର୍ଯ୍ୟ କରିବୁ ଆଉ କାମ କରିବୁ।
Bureau report, news 19 Odisha.